ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଭେଜଡିହା ଗାଁରେ। ଭେଜଡିହା ଗାଁର ଘାସିରାମ ମହାକୁଡ଼ ଏବଂ ତାଙ୍କ ସ୍ତ୍ରୀ ପେଲନ ମହାକୁଡ଼ ଘରେ ଶୋଇଥିବା ବେଳେ ଲଗାଣ ବର୍ଷା କାରଣରୁ ମାଟି ଘରର କାନ୍ଥ ହଠାତ୍ ଦବି ଯାଇଥିଲା। କାନ୍ଥ ତଳେ ସ୍ୱାମୀ ଏବଂ ସ୍ତ୍ରୀ ଚାପି ହୋଇଯାଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସ୍ତ୍ରୀ ପେଲନଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସ୍ୱାମୀ ଘାସିରାମଙ୍କର ଅବସ୍ଥା ଗୁରୁତର ରହିଛି। ଘାସିରାମଙ୍କ ଛାତି ଏବଂ ଶରୀରରେ ଗଭୀର ଆଘାତ ଲାଗିଛି।
ଥିଲେ ଏପଟେ ଶୋଇଥିଲେ, କାନ୍ଥଟା ଟିକେ ଇଏ ହେଇଥିଲେ, କ'ଣ ମାନେ ଭାଙ୍ଗି ଯାଇଥିଲା ଟିକେ କାନ୍ଥ 2ଟା ବେଳେ। ତାପରେ ଗଡ଼ି ପଡ଼ିଲେ, ଜାଣିପାରିଲାନି। ଆଉ ସେ ତିନି ଜଣ ଥିଲେ, ତା ମା ବାପା ସମସ୍ତେ ଥିଲେ, ଆଉ ଦୁଇ ତିନି ଜଣ। ଆଉ ମୋ ଭାଇର ଛାତି ବଥା ଇଏ ହେଉଛି, ଆଉ ଗୋଡ଼ ବି ଇଏ ହେଉଛି, ହାତ ବି। ଆଉ ମୋ ଭାଉଜର ତ ଏମିତି ନାକରେ ରକ୍ତ ବାହାରିଲାଣି, ଛାତିରେ ବି ଇଏ ହେଲାଣି, ଆଉ ଡେଟ୍ ବୋଧେ।
ହସ୍ପିଟାଲ ନେଇ ଆସିଥିଲେ?
ଆଉ ତାପରେ ହସ୍ପିଟାଲ ଫୋନ୍ କରିକି ଆଣି ଆସିଲା ଆମ୍ବୁଲାନ୍ସ।